ଗୋଟେ ହାତରେ ଚକଲେଟ କାହିଁ ଧରିଛି ବୋଲି ପଚାରିବାରୁ ସେ ତାପରେ ମୋ ଝିଅ କହିଲା ଯେ ଆଉ ମୋ ସହିତ ସେ ଜେଜେ ଏମିତି ଏମିତି ଖରାପ ବ୍ୟବହାର, ମୋର ପରିସ୍ରା ଜାଗାରେ ହାତ ମାରୁଛନ୍ତି, ଆଉ ମୋତେ କାଚ ସୋକେସ ଭିତରେ ତା ବେକ ଚାପିକି ଧରିକି ନୁଆଇଁ ଦେଉଛି, ନୁଆଇକି ଆଉ ତା ପଛପଟେ ତାର ତାକୁ ଲଗଉଛି ବୋଲି କହୁଛି। ଆଉ ଥରେ 10 ଟଙ୍କା ଦେଇକି ପଠେଇଲି। ମୁଁ କହିଲି ଯା, ଆମେ ଦେଖିବୁ। ମୋ ମଝିଆଣି ଯା, ମୋ ବଡ଼ ଝିଅ, ମୁଁ, ଆମେ ସବୁ ଗଲୁ, ଯାଇକି ଲୁଚିକି ରହିଲୁ। ଯେତେବେଳେ ମୋ ଝିଅ ଦୋକାନକୁ ଯାଇଛି, ସେ ପୁଣି ମୋ ଝିଅକୁ ଆଉ ଥରେ ଭିଡ଼ିକି ଦୋକାନ ଭିତରକୁ ନଉଥିଲା। ଯାଇକି ମୁଁ ଡାଇରେକ୍ଟ ଧରିଛି, ଧରିକି ତାକୁ ସୋଦାସୋଦି କରିଛି। ତାଙ୍କ ପରିବାର ଲୋକ କହୁଛନ୍ତି, ଆପଣ ଯାହା କହିବେ ଆମେ ରାଜି ହେବୁ, ଆଉ ସାହି ପଡ଼ିଶା ଲୋକ ତ, ଆଉ ତାଙ୍କର ବୟସ ଅଧିକ, ଆଉ ଟିକେ ଦୟା କର, ଆଉ ଛାଡ଼ିଦିଅ, ଆମେ ଭୁଲ ମାଗୁଛୁ। ଆଜି ସେ ଚେଷ୍ଟା କରୁଥିଲା, କାଲି ଚଡ଼ି ଫଡ଼ି ଖୋଲିକି କରିଦେଇଥାନ୍ତା, ମୋ ଛୁଆ ମରିଯାଇଥାନ୍ତା, ମୋ ଛୁଆଟା ମୋତେ କିଏ ଦେଇଥାନ୍ତା?
ଚକୋଲେଟ୍ ଦେଇ ଗୋଟେ 6 ବର୍ଷର ନିଷ୍ପାପ ଶିଶୁକୁ ସହିତ ଦୁର୍ବ୍ୟବହାର କରିଛି ଦୋକାନ ମାଲିକ। ଏଭଳି କିଛି ଅଭିଯୋଗ ଆସିଛି ଇନ୍ଫୋଭାଲି ଥାନା ଉଗଳପଡ଼ା ଅଞ୍ଚଳରୁ ଏବଂ ଆମ ସହିତ ପୀଡ଼ିତାଙ୍କ ପରିବାର ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା କ'ଣ ଘଟଣା ଥିଲା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଗୋଟେ ଇନ୍ଫୋଭାଲି ଥାନାରେ ଅଭିଯୋଗ କରିଛନ୍ତି, ଆପଣଙ୍କ 6 ବର୍ଷ ଝିଅକୁ ଗୋଟେ ଦୋକାନୀ ଦୁର୍ବ୍ୟବହାର କଲା। କ'ଣ ଘଟଣାଟି ଆଉ ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଲା?
ହଁ, ସେଦିନ ସେ ଗୁରୁବାର ଦିନ କହିଲି ବା, ସେ ଗୁରୁବାର ଦିନ ସକାଳ 10ଟା ଭିତରେ ଝିଅ ଯାଇଥିଲା ଦୋକାନକୁ ଇପି ଆଣିବାକୁ। ସିଏ ମୋ ଝିଅ 15 ମିନିଟ୍ ଖଣ୍ଡେ ନ ଆସିବାରୁ ମୁଁ କାହିଁ ଝିଅ ଡେରି ହେଲା ବୋଲି ମୁଁ ଗଲି। ମୁଁ ଗଲା ପରେ ସିଏ ହେଉଛି ମୋ ଝିଅ ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଥିଲା। ମୋର ଏତେ ଲେଟ୍ କାହିଁ ହେଲା ତାକୁ ପଚାରିକି ମୁଁ ଯେତେବେଳେ ଦେଖିଲା ବେଳକୁ 10 ଟଙ୍କା ସେ ନେଇଥିଲା, ଇପି 2ଟା ଆଣିଥିଲା, ଆଉ ଗୋଟେ ହାତରେ ଚକଲେଟ୍ କାହିଁ ଧରିଛି ବୋଲି ପଚାରିବାରୁ ସେ ତାପରେ ମୋ ଝିଅ କହିଲା ଯେ ଆଉ ମୋ ସହିତ ସେ ଜେଜେ ଏମିତି ଏମିତି ଖରାପ ବ୍ୟବହାର, ମୋର ପରିସ୍ରା ଜାଗାରେ ହାତ ମାରୁଛନ୍ତି, ଆଉ ମୋତେ କାଚ ସୋକେସ ଭିତରେ ତା ବେକ ଚାପିକି ଧରିକି ନୁଆଇଁ ଦେଉଛି, ନୁଆଇକି ଆଉ ତା ପଛପଟେ ତାର ତାକୁ ଲଗଉଛି ବୋଲି କହୁଛି। ମୋ ଡ୍ରେସ୍ ଖୋଲିକିନା ଡ୍ରେସ୍ ଉପରେ ନା ଡ୍ରେସ୍ ଉପରେ। ତାପରେ ଝିଅକୁ ସେଠୁ ମୁଁ କହିଲି, ଆଉ ଥରେ 10 ଟଙ୍କା ଦେଇକି ପଠେଇଲି। ମୁଁ କହିଲି ଯା, ଆମେ ଦେଖିବୁ। ମୋ ମଝିଆଣି ଯା, ମୋ ବଡ଼ ଝିଅ, ମୁଁ, ଆମେ ସବୁ ଗଲୁ, ଯାଇକି ଲୁଚିକି ରହିଲୁ। ଯେତେବେଳେ ମୋ ଝିଅ ଦୋକାନକୁ ଯାଇଛି, ସେ ପୁଣି ମୋ ଝିଅକୁ ଆଉ ଥରେ ଭିଡ଼ିକି ଦୋକାନ ଭିତରକୁ ନଉଥିଲା। ଯାଇକି ମୁଁ ଡାଇରେକ୍ଟ ଧରିଛି, ଧରିକି ତାକୁ ସୋଦାସୋଦି କରିଛି ଆଜ୍ଞା।
ଯେ ଏ ଲୋକଟି କିଏ ପ୍ରକୃତରେ ଆଉ ଏ ଆପଣଙ୍କର ଝିଅ ଛୋଟିଆ ପିଲାଟିଏ କ'ଣ କହୁଛି? ଏ କ'ଣ ଥରେ ନା ଏମିତି ଆଗରୁ?
ଆଗରୁ କେତେ ଥର ଏମିତି ହେଇଛି। କହୁଛି ମୁଁ ଯେବେ ଦୋକାନକୁ ଯାଉଛି, ସେ କଷ୍ଟମର ସବୁ ଲୋକଙ୍କୁ ଦେଇ ଦେଉଛି ସାମାନ, ସମସ୍ତଙ୍କୁ ପଠେଇ ଦେଉଛି, ଆଉ କେବଳ ମୋତେ ଅଟକେଇକି ରଖୁଛି। ମୋତେ ଅଟକେଇକି ରଖିକି ଆଉ ମୋତେ ସବୁ ଲୋକ ଗଲା ପରେ ମୋତେ ଡାକିକି ନେଇକି ଭିତରେ ପୁଣି ସେମିତି ସେଇ ଖରାପ କାମ କରୁଛି। ଆଜ୍ଞା।
ଯେ ଆପଣଙ୍କର ପଡ଼ିଶା ଘର ଲୋକ ଇଏ?
ଆଜ୍ଞା।
ଏ ଦୋକାନୀ ପଡ଼ିଶା ଘର?
ତାଙ୍କ ପୁଅ ଦୋକାନ ଦେଇଛି, କାଳିଚରଣ ସାହୁ, ଆଉ ସିଏ ତାଙ୍କ ବାପା ନାଁ ହେଉଛି ବିଶ୍ୱନାଥ ସାହୁ, ଯିଏ ଏମିତିଆ କାମ କରୁଛି।
କେତେ ବୟସ ହବ ତାଙ୍କୁ?
ତାକୁ 70 ବର୍ଷ, 75 ବର୍ଷ ହବ।
ଇଏ କ'ଣ ପିଲା କ'ଣ କହୁଛି, ଏମିତି ଆଗରୁ ବି ଏମିତି ଦୁର୍ବ୍ୟବହାର କରେ?
ହଁ, ଆଗରୁ କେତେ ଥର ଏମିତି କରିଛି। ସେ ବର୍ଷେ ହେଲା ଦୋକାନଟା କରିଛି, ଆମେ ଜାଣିନୁ, ଏବେ ଜାଣିଛୁ। ଛୁଆକୁ ଡରଉଛନ୍ତି, ଛୁଆ ଟିକେ ଡରି ଯାଉଛି, କିଛି କହୁନଥିଲା। ଏବେ ମୁଁ ତାକୁ ଗେଲ ଫେଲ କରି ପଚାରିବାରୁ ସବୁ କଥା କହୁଛି ତାପରେ।
ଯେ ଆଜ୍ଞା, ଆପଣ କ'ଣ ପିଲାକୁ ଯେତେବେଳେ ଦୋକାନ ପଠାନ୍ତି, ପିଲା ଦୋକାନକୁ ଯାଏନି? ମନା କରେ, ନାଇଁ ମୁଁ ଯିବିନି?
ପିଲା ମନା କରେ।
କାହିଁକି ମନା କରେ?
ମନା କରେ, ସେ ଜେଜେ ହଉଛି ମୋ ସହିତ ଲାଗୁଛନ୍ତି। ଆମେ ଭାବୁ ନାତୁଣୀ ହିସାବରେ ସେ ଥଟ୍ଟା ମଜା ଲାଗୁଥିବେ, ସେଥି ପିଲା ଇଏ କରୁଛି। ଆମେ ବି ଧ୍ୟାନ ଦେଇଥିଲୁ। କାଲି ଜଣା ପଡିବାରୁ ସବୁ ଜିନିଷ ଆମେ ଜାଣିଲୁ।
ଯେ ବର୍ତ୍ତମାନ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଥାନାର ଦ୍ୱାରସ୍ଥ ହେଇଛୁ।
ଯେ କ'ଣ ମ୍ୟାଡାମ କହୁଛନ୍ତି ସେମାନେ, ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ତାଙ୍କ ପରିବାର ଲୋକ କହୁଛନ୍ତି, ଆପଣ ଯାହା କହିବେ ଆମେ ରାଜି ହେବୁ, ଆଉ ସାହି ପଡ଼ିଶା ଲୋକ ତ, ଆଉ ତାଙ୍କର ବୟସ ଅଧିକ, ଆଉ ଟିକେ ଦୟା କର, ଆଉ ଛାଡ଼ିଦିଅ, ଆମେ ଭୁଲ ମାଗୁଛୁ। ମୁଁ କହିଲି ମୋ ଛୁଆଟା ଯଦି ମରିଯାଇଥାନ୍ତା, ତାହେଲେ ମୋ ଛୁଆଟା ମୋତେ କିଏ ଦେଇଥାନ୍ତା? ଆଜି ସେ ଚେଷ୍ଟା କରୁଥିଲା, କାଲି ଚଡ଼ି ଫଡ଼ି ଖୋଲିକି କରିଦେଇଥାନ୍ତା, ମୋ ଛୁଆ ମରିଯାଇଥାନ୍ତା, ମୋ ଛୁଆଟା ମୋତେ କିଏ ଦେଇଥାନ୍ତା?
ଯେ ଆପଣ କ'ଣ ପ୍ରକୃତରେ ମ୍ୟାଡାମ କମ୍ପ୍ରମାଇଜ ଚାହୁଁଛନ୍ତି କି? ଆପଣ ଚାହୁଁଛନ୍ତି କି ନାଇଁ ଏ ଘଟଣା ସାଇ ଭାଇ କଥା କମ୍ପ୍ରମାଇଜ ହେଇଯାଉ?
ନା, ମୁଁ କମ୍ପ୍ରମାଇଜ ଚାହୁଁନି।
ଚାହୁଁନାହାନ୍ତି, ଆପଣ ନ୍ୟାୟ ଦେବେ?
ଆଜ୍ଞା।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ। ସମ୍ପୃକ୍ତ ପରିବାର ଲୋକଙ୍କର କହିବା କଥା, ପଡ଼ିଶା ଘର ଜଣେ ଦୋକାନୀ ଯେତେବେଳେ କୁନି ପିଲାଟି ଦୋକାନକୁ ଜିନିଷ କିଣିବାକୁ ଯାଉଛି, ତାକୁ ଚକୋଲେଟ୍ ବାହାନା କରି ବା ଚକୋଲେଟ୍ ଦେଇ ଦୁର୍ବ୍ୟବହାର କରୁଛି। ଏଭଳି ଘଟଣା ଯେତେବେଳେ ଇନ୍ଫୋଭ୍ୟାଲି ଥାନା ଅଞ୍ଚଳକୁ ଆସିଛି, ସମ୍ପୃକ୍ତ 70 ବର୍ଷୀୟ ବୃଦ୍ଧଙ୍କୁ ପୋଲିସ ଅଟକ ରଖିଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କୁ ମଧ୍ୟ ତାଙ୍କ ଉପରେ, କାହିଁକିନା ଗୋଟିଏ ଛୋଟିଆ ପିଲାକୁ କିଭଳି ଭାବରେ ଚକୋଲେଟ୍ ଦେଇ ଦୁର୍ବ୍ୟବହାର କରୁଛି ତା ସାମ୍ନାକୁ ଆସିଛି। ପରିବାର ଲୋକେ ତାଙ୍କୁ ରେଡ଼୍ ହ୍ୟାଣ୍ଡ ଧରିଛନ୍ତି ଏବଂ ପରିବାର ଲୋକେ ମଧ୍ୟ ଚାହୁଁଛନ୍ତି ଯେ ସମ୍ପୃକ୍ତ ଲୋକକୁ ଦଣ୍ଡ ଦିଆଯାଉ, କାହିଁକି ନା ଏଭଳି ଘଟଣା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରୁ ଯେ ଗୋଟିଏ ଛୋଟିଆ ପିଲାଙ୍କୁ ଦୁର୍ବ୍ୟବହାର କେହି କରିବେ ନାହିଁ ଏବଂ ଛୋଟିଆ ପିଲାକୁ କିଭଳି ଭାବରେ ଦୋକାନକୁ ଯେତେବେଳେ ଯାଉଛି ଜିନିଷ କିଣିବାକୁ, ତାଙ୍କୁ ଚକୋଲେଟ୍ ଦେଇ ଏଭଳି ଭାବରେ ଦୁର୍ବ୍ୟବହାର କରାଯାଉଛି, ତା ସାମ୍ନାକୁ ଆସିବା ପରେ ଇନ୍ଫୋଭାଲି ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।